ପରୀକ୍ଷା ହୋଇଛି 100 ମାର୍କର, କିନ୍ତୁ ରେଜଲ୍ଟ ଆସିଲା ବେଳକୁ ମାର୍କସିଟ୍ରେ ମିଳିଛି 102 ନମ୍ବର। ଏତେ ମାର୍କ ଦେଖି ମୁଣ୍ଡରେ ହାତ ଦେଲେ ଛାତ୍ର, ଖୁସିରେ ହୋଇଗଲେ ବେହୋସ। ଏ ଖବର ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? କଥାଟି ପୁରା ସତ। ଏମିତି ଏକ ସାଂଘାତିକ ଓ ଆଶ୍ଚର୍ଯ୍ୟଜନକ ଖବର ଏବେ ସାମ୍ନାକୁ ଆସିଛି କଟକରୁ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପ୍ରକାଶିତ ଯୁକ୍ତ 2 ବିଜ୍ଞାନ ରେଜଲ୍ଟରେ ଦେଖିବାକୁ ମିଳିଛି ବଡ଼ ବିଭ୍ରାଟ। ରାଜ୍ୟର ସବୁଠାରୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରୁ ଆସିଛି ଏଭଳି କିଛି ଚିତ୍ର। ବିଦ୍ୟାଳୟର ଜଣେ ଛାତ୍ରଙ୍କ ମାର୍କସିଟ୍ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଛାତ୍ର ଜଣକ ଯେତେବେଳେ ନିଜ ରେଜଲ୍ଟ ଦେଖିଲେ, ତାଙ୍କ ମୁଣ୍ଡ ଯେମିତି ବୁଲି ଯାଇଥିଲା। ନିଜ ଆଖିକୁ ବି ବିଶ୍ୱାସ କରିପାରିଲେନି। 100ରୁ 102 ନମ୍ବର ଦେଖି ଛାତ୍ର ଜଣକ ସେଠି କାବା ହୋଇ ବସି ପଡ଼ିଲେ। ହଁ ଆଜ୍ଞା, ଆପଣମାନେ ସ୍କ୍ରିନରେ ମାର୍କସିଟ୍କୁ ଭଲ ଭାବରେ ଦେଖିପାରୁଥିବେ। ଏହା ହେଉଛି ଜଣେ ଯୁକ୍ତ 2 ବିଜ୍ଞାନ ଛାତ୍ର ବିଶ୍ୱଜିତ ଓରାମଙ୍କ ରେଜଲ୍ଟ। ଏଠାରେ ଇଂଲିଶ ବିଷୟରେ ଥିଓରିରେ ପିଲାଟି ପାଇଛି 82 ନମ୍ବର ଏବଂ ପ୍ରୋଜେକ୍ଟ ବା ଇଣ୍ଟରନାଲ ଆସେସମେଣ୍ଟରେ ମିଳିଛି 20 ନମ୍ବର, ଆଉ ଯାହାକୁ ହିସାବ କଲେ ହେଉଛି 102 ନମ୍ବର। ତେବେ ଏଠି ପ୍ରଶ୍ନ ଉଠୁଛି, 100ରୁ 102 ମାର୍କ ଆସିଲା କେମିତି? ଶିକ୍ଷାବିତ୍ ଏବଂ ଆଇଆଇଟି ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା କୌଣସି ଗ୍ରେସ୍ ମାର୍କ ନୁହେଁ, ବରଂ ସିଏଚ୍ଏସ୍ଇର ସର୍ଭର ଓ ମାର୍କ ଟାବୁଲେସନ ପ୍ରସ୍ତୁତ କରୁଥିବା ସଫ୍ଟୱେୟାରରେ ଥିବା ଏକ ବଡ଼ ଟେକ୍ନିକାଲ ବଗ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଥିଓରି ସହ ଇଣ୍ଟରନାଲ ମାର୍କ ଯୋଡ଼ା ଯାଇଥିବାରୁ ପ୍ରୋଗ୍ରାମିଂରେ ତ୍ରୁଟି ଯୋଗୁଁ ସଫ୍ଟୱେୟାର ସର୍ବାଧିକ ସୀମାକୁ ଫିଲ୍ଟର କରିପାରିନି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ପରୀକ୍ଷାର୍ଥୀ ଓ ଅଭିଭାବକମାନେ ଘୋର ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ଆଗକୁ ଯୁକ୍ତ 3 ନାମଲେଖା ପାଇଁ ସାମ୍ସ ଓଡ଼ିଶା ପୋର୍ଟାଲରେ ଅନଲାଇନ୍ ଆବେଦନ କରିବାକୁ ହେବ। ଆଉ କୌଣସି ବି ସରକାରୀ କମ୍ପ୍ୟୁଟର ସିଷ୍ଟମ 100ରୁ ଅଧିକ ମାର୍କକୁ ଗ୍ରହଣ କରେ ନାହିଁ, ଯାହାଦ୍ୱାରା ପିଲାଙ୍କ ଫର୍ମ ରିଜେକ୍ଟ ହେବାର ଅନେକ ସମ୍ଭାବନା ରହିଛି। ସେପଟେ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ କର୍ତ୍ତୃପକ୍ଷ ତୁରନ୍ତ ଆକ୍ସନ ମୋଡକୁ ଆସିଛନ୍ତି। IT team ଏହି ସଫ୍ଟୱେୟାର ତ୍ରୁଟିକୁ ସୁଧାରିବା ପାଇଁ କାମ ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ୱେବସାଇଟ୍ରେ ସଂଶୋଧିତ ସଠିକ୍ ମାର୍କସିଟ୍ ଉପଲବ୍ଧ କରାଯିବ ବୋଲି ବୋର୍ଡ ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଆଦୌ ବ୍ୟସ୍ତ ନ ହୋଇ ନୂଆ ଲିଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।